ଚାହିଁନଥିଲି ବଡ଼ ଘରର ବୋହୂ ହୁଏ, ସୁନା ଗହଣାରେ ପୋତି ହୋଇଯାଏ, ବଡ଼ ଅଫିସର ସ୍ତ୍ରୀ ହୁଏ। ମୁଁ ମୋ ଜଗା ପାଇଁ ଅନେକ ଖୁସି ଥିଲି। କାହିଁକି ପ୍ରଭୁ, କାହିଁକି ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଲା କାହିଁକି?
ଅପା, ଏ ଅପା, ଏମିତି ଭୁଲିଗଲୁ ଚନ୍ଦ୍ରକୁ? ବାହା ହେଲୁ, ଖବର ଟିକେ ଦେଲୁନି, କୋଉଦିନ ଫୋନ ବି ଟିକେ କରୁନୁ, ଏମିତି ବଦଳି ଗଲୁ ତୁ। ରହିପାରିଲିନି ଲୋ ଅପା, ତୋତେ ଦେଖିବା ପାଇଁ ମୋ ଆଖି ଦିଟା ପାଗଳ ହେଇଗଲା। ଏ ଅପା, ତୁ ଏଠି ଖୁସିରେ ଅଛୁ ନା? ଅପା, ଏ ଅପା, ତୁ କିଛି କହୁନୁ କାହିଁ ଅପା? ହେ ଭଗବାନ, ମୁଁ କଣ ଦେଖୁଛି? ଏଇ ଖୁସି ଦେଖିବା ପାଇଁ ମତେ କଣ ମୋ ଅପା ପାଖକୁ ଆଣିଥିଲ? ମତେ ବାଟରେ ମାରିଦେଲନି କାହିଁକି?
ନାଇଁ ଚନ୍ଦ୍ର, ସେ କାଳ କଥା ପାଟିରେ ଧରିନି।
କି ସୁଖ ଦେଖିବା ପାଇଁ ବଞ୍ଚିବି? ବାପ ଘରେ ହସି ପାରିଲିନି, ଭାବିଥିଲି ଶାଶୁ ଘରେ ହସିବି, ହେଲେ ଭଗବାନ ସହିଲେନି, ତୋ ହସ ଛଡ଼େଇ ନେଲେ। ଜଗା ଭାଇର କଣ ହେଇଥିଲା?
କାମଧନ୍ଦା ଖୋଜି ଖୋଜି ତୋ ଜଗା ଭାଇ ବାହାରକୁ ଯାଇଥିଲେ ରେ। ତୋ ଜଗା ଭାଇ ସେଇଠି କୋଉଠି ହଜିଗଲେ।
ଏତେ ବଡ ଦୁର୍ଘଟଣାଟା ଘଟିଗଲା, ତୁ ମତେ ଜଣେଇ ପାରିଲୁନି?
ସମସ୍ତେ ସମସ୍ତଙ୍କୁ ସୁଖ କଥା କହିଥାନ୍ତି, ତୁ କହିଲୁ ଦୁଃଖ କଥା କାହାକୁ କହିଥାନ୍ତି? ସେମିତି ମୁଁ ଜାଣି ଶୁଣି ତତେ କିଛି କହିନି।
ତୋ ହାତ ଛାଡ଼ିଦେଲେ ତୁ ଏଠି ଆଉ କାହିଁ ରହିବୁ? ଚାଲ, ଆମ ଘରକୁ ଫେରି ଚାଲ।
ଝିଅଟିଏ ବାହା ହେଇସାରିଲା ପରେ ତା ଶାଶୁଘର ତା ପାଇଁ ସରଗପୁର ହେଇଯାଏ। ପିଲାଦିନେ ତା ବାପା ଘରୁ ସବାରି ଉଠେ, ଆଉ ଶାଶୁଘରୁ କୋକେଇ। ତୁ ମତେ କେମିତି ଚାଲିଯିବା କଥା କହୁଛୁ? ଏଠୁ କଣ ଗଲେ ମୁଁ ମଶାଣିକି ଯିବି? ତୁ ମତେ ଆଉ ଯିବା କଥା କହନି।
ତୁ ବୁଝୁନୁ ଅପା, ତୁ ଏଠି ରହିଲେ ଜଗା ଭାଇ କଥା ମନେ ପକେଇ ସବୁବେଳେ କାନ୍ଦିବୁ, ଆଉ ତୁ କାନ୍ଦିଲେ ମୁଁ ବି କାନ୍ଦିବି। ମୋ କଥା ମାନ ଅପା, ଚାଲ ମୋ ସହ ଫେରି ଚାଲ।
ତୁ ବୁଝୁନୁ ଚନ୍ଦ୍ର, ତୋ ଅପାର ପରିଚୟ ବଦଳି ସାରିଛି। ସେ ଏବେ ତାର ବୋହୂ ଆଉ ତାର ସ୍ତ୍ରୀ ହେଇସାରିଛି। ସେ ଗୋଟେ ନୂଆ ବନ୍ଧନରେ ବନ୍ଧି ହେଇସାରିଛି ଚନ୍ଦ୍ର।
ଠିକ ଅଛି ଅପା, ତୁ ଯଦି ଫେରି ଯିବାକୁ ଚାହୁଁନୁ, ମୁଁ ଆଉ କାହିଁ ରହିବି? ମୁଁ ବି ଯିବି। ତୁ ଭଲରେ ରହିଥା, ଖୁସିରେ ଥା।
ଚନ୍ଦ୍ର, ଆଜି କଣ ତୁ ଜାଣିନୁ?
ରାକ୍ଷୀ ପୂର୍ଣ୍ଣିମା ହେଲେ ସେଥିରୁ ମତେ କଣ ମିଳିବ? ଭାବିଥିଲି ଆଉ କୋଉଦିନ ମୋ ଅପା ମୋ ପାଖକୁ ଆସୁ କି ନ ଆସୁ, ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଖରେ ନିଶ୍ଚୟ ପହଞ୍ଚ। ତୁ ତ ଆସିଲୁ, ମୁଁ ଆଉ ଏ କଥା କାହିଁ ଭାବିବି?
ତୁ କେମିତି ଭାବି ପାରିଲୁ କହିଲୁ ତୋ ଅପା ତୋ ପାଖକୁ ଯିବନି? ତୋ ଅପା ସବୁ କିଛି ଭୁଲିଯିବ, ହେଲେ ଏ ରାକ୍ଷୀ କଥା କେବେ ଭୁଲି ପାରିବନି।
ଓହୋ,
ଦେଖେ, ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟେ ଆଣିଛି।
ଓହୋ, ଭାଇ ପାଇଁ ଭଉଣୀର ସରାଗ ଉଛୁଳି ପଡୁଛି। ଆଉ
ମନା କଲି ମାନେ ରାକ୍ଷୀ ପାଖି ଏଠି କିଛି ବନ୍ଧା ହେଇପାରିବ। ପୋଡ଼ି ଦିଅ ନହେଲେ ଜାଳି ଦିଅ, ରାକ୍ଷୀ ପାଖି ଏଠି କିଛି ବନ୍ଧା ହେଇପାରିବ।
ମନା କରିବାକୁ ତମେ କିଏ?
ମୁଁ ନିର୍ମାଲ୍ୟ, ନିର୍ମାଲ୍ୟ ମହାପାତ୍ର। ମୋ ବିନା ଅନୁମତିରେ ଏଠି ଗଛରୁ ପତ୍ର ବି ଖସେନି।
ସେମିତି କୁହନି ନିର୍ମାଲ୍ୟ, ମୁଁ ରାକ୍ଷୀ ଆଣିଛି। ଭାଇ ହାତରେ ରାକ୍ଷୀ ନ ବାନ୍ଧିଲେ ତା ମନ କଷ୍ଟ ହବ ନିର୍ମାଲ୍ୟ, ମନା କରନି ପ୍ଲିଜ।
ନିର୍ମାଲ୍ୟ ବାବୁ, ତମେ ପରା ଜଣେ ଭଉଣୀର ଭାଇ, ଆଉ ଜଣେ ଭଉଣୀର ଭାଇ ହେଇ ଆଉ ଜଣେ ଭଉଣୀ କି ତା ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବାକୁ କେମିତି ମନା କରିପାରୁଛ?
କେମିତି ମନା କଲି, କାହିଁକି ମନା କଲି, ତୋର ସେ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତୁ ତୋ ବାଟରେ ଚାଲିଯା।
ମନା କରନାରେ ଚଣ୍ଡାଳ, ତୁ ତ ସ୍ନେହ ମମତା ତ କିଛି ବୁଝିନୁ, ଭାଇ ଭଉଣୀ ଭାଇ କିଛି ଜାଣିନୁ, ତୁ କେମିତି ବୁଝିବୁ ରାକ୍ଷୀର ମହତ୍ଵ? ଆରେ ଭାଇ ଭଉଣୀ ମଧ୍ୟରେ ଯେତେ ରାଗରୁଷା ଥାଏ, ଏଇ ରାକ୍ଷୀ ସବୁ ସମାଧାନ କରିଦିଏ। ଆରେ କେତେ ଥର ତୋତେ କହିଲିଣି ଟିକେ ଭଉଣୀକୁ ଥରେ ଦେଖି ଆସିବୁ ଯା। ଆରେ ମୋ କଥା ତ ଶୁଣୁନୁ। ଆରେ ଆଜି ଭାଇ ଆସିଛି ଭଉଣୀ ଘରକୁ, ତୁ ତାକୁ ରାକ୍ଷୀ ବାନ୍ଧିବାକୁ ମନା କରୁଛୁ?
ନିର୍ମାଲ୍ୟ ବାବୁ, ଏଇଟା ତମ ଘର, ଆଉ ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ତମେ କାହିଁକି ରାକ୍ଷୀ ବାନ୍ଧିବାକୁ ମନା କରୁଛ ସେ କଥା ତ ମୁଁ ଜାଣିନି, ହେଲେ ଏଇ ଥରୁଟେ ମାତ୍ର ସୁଯୋଗ ଦିଅ। ମୁଁ କଥା ଦଉଛି ଆଉ କେବେ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଆସିବିନି।
ଜଣେ ଭଉଣୀର ମନ କଷ୍ଟ ହବ ନିର୍ମାଲ୍ୟ, ମନା କରନି।
ବୋହୂ, ଆରେ ଯାହାର ହୃଦୟ ଥିବ ସିଏ ସିନା ବୁଝିବ କାହା କାହା ମନ କଥା। ଆରେ ଏଇଟା ପୁରା ପାଷାଣ, ସିଏ କେମିତି ଆଉ କାହା ମନ କଥା ବୁଝିବ? ଆରେ ଏଇଟା ଭାଇ ନୁହେଁ, ଏଇଟା ଗୋଟେ ଶତ୍ରୁ। ଆରେ ସିଏ ସିନା ଭାଇ ଭଉଣୀ ସମ୍ପର୍କ ଜାଣିଥିଲେ ଜାଣିଥାନ୍ତା ଆମ ଭାଇ ଭଉଣୀ, ଆମ ସଂସ୍କୃତିରେ ଭାଇ ଭଉଣୀ ସମ୍ପର୍କଟା ନିଆରା ସମ୍ପର୍କ। ସେମାନଙ୍କୁ ରାକ୍ଷୀ ବାନ୍ଧିବାକୁ ମନା କଲା ରେ ନିର୍ମାଲ୍ୟ।
ଅପା, ତୁ ପର ଘରକୁ ଚାଲି ଆସିଛୁ ବୋଲି କଣ ତୋର ସ୍ୱାଧୀନତା ପର ହେଇଗଲା? ଆ ଅପା, ବାନ୍ଧ ରାକ୍ଷୀ।
ଆରେ ମୁଁ ତ ଶ୍ୱଶୁର କହୁଛି, ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେ, ଦେଖିବି ଦେଖିବି କିଏ କଣ କରିବ।
ହଉ ହଉ, ମୋର କିଛି କହିବାର ନାହିଁ। ଏବେ ଯାହା କହିବ ଏ ମୋବାଇଲ କହିବ। ସତ କଥାଟା ମୁଁ ପୋଲିସକୁ କହିଦେବି।
ଆଉ କିଛି କହିବା ଦରକାର ନାହିଁ। ମୁଁ ନିର୍ମାଲ୍ୟଙ୍କ କଥା ମାନିବି, ମୁଁ ଚନ୍ଦ୍ର ହାତରେ ରାକ୍ଷୀ ବାନ୍ଧିବିନି।
ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା, ତୁ ଖାଲି କହ ସତ କଥାଟା କଣ। ଭୟ କରନା ଅପା।
ତୁ ମତେ କିଛି ପଚାରେ ନା ରେ, ତୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କେମିତି ଚାଲିଯିବି ଅପା? ଏପର୍ଯ୍ୟନ୍ତ ତୁ ମତେ ସତ କଥାଟା କହିନୁ, ମୁଁ କେମିତି ଚାଲିଯିବି?
ସତ ସତ ସତ, ତୁ କଣ ତୋ ଅପାକୁ ପାଗଳି କରିଦବୁ? ଯଦି ତୋ ଅପାକୁ ସତରେ ଭଲ ପାଉଥାଉ ତାହେଲେ ତୁ ମତେ କିଛି ପଚାରେ ନା, ତତେ କିଛି କହିପାରିବିନି। ଚାଲିଯା, ଚାଲିଯା।
ରାଣ ନିୟମର କଥା ଯେତେବେଳେ ଉଠିଲାଣି, ମୁଁ ଆଉ ତତେ କିଛି ପଚାରିବିନି। ମୁଁ ଚାଲିଯିବି, ମୁଁ ଚାଲିଯିବି।
ବୋହୂ, ଆରେ ଡରିଗଲୁ? ଆରେ ସ୍ୱାମୀ ପାଇଁ ତୁ କଣ ଭାଇକି ଭୁଲିଗଲୁ? ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ। ଚାଲିଯା ଚାଲିଯା, ଦେଖି ଆସିବୁ ବଡ଼ ଦେଉଳରେ ପୂଜା ପାଉଥିବା ଭାଇ ଭଉଣୀ ତିନି ଜଣଙ୍କୁ। ଦି ଭାଇ ଦି ଭାଇ ଭଉଣୀକୁ ପାଖରେ ବସେଇଛନ୍ତି, ଆଉ ରଥ ଚଢିଲା ବେଳେ ସାଙ୍ଗରେ ନେଇଯାଉଛନ୍ତି ଭାଇ ଭଉଣୀକୁ। ଆରେ ତୁ ଭଉଣୀ ହେଇ ଭାଇକି ଆଜି ପର କରିଦେଲୁ?
ଫେରିଆ ଚନ୍ଦ୍ର, ଫେରିଆ। ଡାକୁଛି, ଫେରିଆ ଚନ୍ଦ୍ର, ଫେରିଆ। ଆଜି ଯାହା ବି ହେଇଯାଉ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ମିଛ ମିଛ ପ୍ରମାଣ କରିଦେ ବୋହୂ, ଏ ଦୁନିଆକୁ ଦେଖେଇ ଦେ ଭାଇ ଭଉଣୀ ସମ୍ପର୍କ ତ ପବିତ୍ର ସମ୍ପର୍କ। ବାନ୍ଧି ଦେ ବୋହୂ, ତୋ ଭାଇ ହାତରେ ବାନ୍ଧି ରାକ୍ଷୀ ବାନ୍ଧି ଦେ, ଏ ସମସ୍ତଙ୍କୁ ଜଣେଇ ଦେ ଭାଇ ଭଉଣୀ ସମ୍ପର୍କ ଗୋଟିଏ ସବୁଠୁ ବଡ ସମ୍ପର୍କ। ବାନ୍ଧି ଦେ, ବାନ୍ଧି ଦେ ବୋହୂ, ବାନ୍ଧି ଦେ।
ପ୍ରେମ କିଣା ବୋକା ସଂସାର ହାଟ
ମୋ ଅପା ପାଇଁ ମୁଁ ଚୁପ୍ ରହିଲି, କିନ୍ତୁ ସତଟା କଣ ମୁଁ ନିଶ୍ଚୟ ଜାଣିକି ରହିବି।
ଏ ମୋ କଥାକୁ ଆଭଏଡ କରି ତମମାନେ କିଛି ବି ଠିକ କରୁନ। ଏ ମୁଁ ଗୋଟେ ଦିନ ଚାକିରି କରିବାକୁ ଯାଇ ଚାକିରିଟାକୁ ବନ୍ଦ କରିଦେଇଛି।
ମୁଁ ଆଉ ଚାକିରିକି ଯିବିନି।
କାହିଁକି ଯିବୁନି?
ବୋହୂ, ତ ସେଦିନ ଚାକିରି କରିବାକୁ ରାଜି ହୋଇଥିଲୁ, ଆଜି କାହିଁ ଚାକିରି କରିବା ମନା କରୁଛୁ ବୋହୂ?
ବାପା, ମତେ ଚାକିରି ଯିବା କଥା କୁହନ୍ତୁନି। ସେଠି ଯାହା ସବୁ ମୁଁ ଦେଖୁଛି ଆପଣଙ୍କୁ କହିବି କେମିତି? ବାପା, ମୁଁ ତୁମକୁ ହାତ ଯୋଡୁଛି, ମତେ ଚାକିରିକି ଯିବା କଥା କୁହନ୍ତୁନି।
ଏବେ କଣ କହିଲୁ? ଚାକିରି କରିବାକୁ ଯିବୁନି? ଏବେ ତୁ ଯଦି ଚାକିରି କରିବାକୁ ନ ଯିବୁ, ଏ ଘର ଚଳିବ କେମିତି?
ତୋତେ ଟିକେ ଲାଜ ଲାଗୁନି? ହେଲେ ପଚାରୁଛୁ କେମିତି ଚଳିବୁ? ମୋ ବୋହୂ ଯିବ ଚାକିରି କରିବାକୁ, ଆଉ ତୁ ତା ଟଙ୍କାରେ ଅୟସ କରିବୁ। ମୁଁ କହିଲି ମୋ ବୋହୂ ଚାକିରି କରିବାକୁ ଯିବନି, ବାସ୍।
ସେଦିନର ମାଡ଼ ବୋଧେ ଭୁଲିଗଲାଣି। ଦେଖିବା ସେ କେମିତି ଚାକିରି କରିବାକୁ ଯିବନି।
ନିର୍ମାଲ୍ୟ ବାବୁ, ମୁଁ ଚାହିଁଲେ ତମକୁ ଏବେ ଏଇଠୁ ଆରେଷ୍ଟ କରି ନେଇପାରିବି, କିନ୍ତୁ ନଉନି, ଆସୁଛି।
ହଁ,
ଏଇଟା ଥାନା ନୁହେଁ, ଏଠି ତ ଅପାର ଘର। କାଲି ଆସି ତୋ ଠିକଣା ଦେଖେଇବି। ଭଉଣୀ ଭାଇ ଘରକୁ କଥାବାର୍ତ୍ତା କରନ୍ତି ସେମିତି କର, ନହେଲେ ମୁଁ ତୋଠୁ ସବୁ ସମ୍ପର୍କ କାଟିଦେବି।
ଭଲ ଡାଇଲଗ ମାରୁଛୁ ଆଉ। ମାର ମାର ମାର, ଡାଇଲଗ ମାର।
ବୋହୂଟାର ପିଲା ପିଲିବାର ସମୟ ହେଲାଣି, ଏ ସେମାନେ ତାକୁ ମାରଧର କରୁଛି।
ଏ ତମେ ଜମା ଏ ମଝିକି ବସନା, ତମେ ବି ବାଦ ପଡ଼ିବ।
କଣ କରିବୁ, ମାରିବୁ ମତେ?
ହଁ,
ଆରେ ମତେ ମାରିଦେଲେ ବି ମୁଁ ତା ଆଗରେ ବାଡ଼ ହୋଇ ଠିଆ ହେବି। ଆରେ ମୋ ବୋଉକୁ ବାହାରକୁ ଛାଡ଼ିବିନି।
ମାରି ନିର୍ମାଲ୍ୟ, ପିଲା ବାପାଟା ଉପରକୁ ହାତ ଉଠାଇ ତୁ ମଣିଷ ପଣିଆ ଦେଖାଉଛୁ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ତୁ ଠିକ ସମୟରେ ଆସିଛୁ ରେ ଜଗା, ତା ନହେଲେ ଅମଣିଷଟା ମୋ ବୋଉକୁ ସେ ନର୍କପୁରୀକୁ ନେଇଯାଇଥାନ୍ତା। ମତେ ମୋ ପାଇଁ ବ୍ୟସ୍ତ ହନା ବାପା, ମରଣ ଆସି ମୋ କବାଟ ପାଖରେ। ଆରେ ଅଢେଇ କିଲିଆ କୋଉଦିନ ଚାଲିଯିବି ତାର କିଛି ଠିକଣା ନାହିଁ। ପାରୁଛୁ ତ ଯଦି ଏଇ ବୋଉଟା କଥା ଚିନ୍ତା କର। ଏଇ ବୋଉଟାକୁ କୋଉଦିନ ସେ ମାରିଦବ ରେ ବାପା, ମାରିଦବ।
ନିର୍ମାଲ୍ୟ, ଆଲିର ଚାକିରି କଥାଟା ତୁ ଭୁଲିଯା, ଆଲି କୁଆଡ଼େ ଯାଇପାରିବନି। ଯୋଉ ସ୍ୱାମୀ ବଞ୍ଚି ଥାଇ ଥାଇ ସେ ସ୍ତ୍ରୀଟା ବିଧବା ହେଇଗଲା, ସେ ତୋର କେମିତି ସ୍ତ୍ରୀ? ତୋତେ ଟିକେ ଲାଜ ମାଡୁନି ମୂର୍ଖ? ମୋ ସ୍ତ୍ରୀ ପଶୁକୁ ବିଧବା ବନେଇ ଦେଇଛୁ। ତୋରି ପାଇଁ ମୋ ସ୍ତ୍ରୀ ଆଜି ବିଧବା। ଭାଇ ହୋଇ ଭାଇକି ମାରିଦେଇଛୁ, ତୋତେ ଟିକେ ଲାଜ ମାଡୁନି?
ତମେ ସେ ଅଶୁଭ କଥା କୁହନି। ନିର୍ମାଲ୍ୟ ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ହାତରୁ ଶଙ୍ଖା ଖୋଲି ଦେଇଛନ୍ତି, ହେଲେ ମୋ ମନ ଭିତରେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧୁଛି। ଶଙ୍ଖାକୁ କେହି ଖୋଲି ଦେଇପାରିବେନି। ମୁଁ ହିଁ ତମ ସ୍ତ୍ରୀ।
ହେ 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 ହେ, ତୋ ସ୍ୱାମୀ ଆସିଗଲା ପରେ ତୁ ବହୁତ ଗପ କଲୁ। ଚାଲ ଚାଲ ଚାଲ, ଡେରି ହଉଛି, ଶୀଘ୍ର ଚାଲ ଚାଲ। ନିର୍ମାଲ୍ୟ, ହାତ ଦେଲେ ତୋ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି। ତାହେଲେ ମତେ ଏବେ ପୋଲିସ କି ଫୋନ ହବ ଆଉ। ହେ ନିର୍ମାଲ୍ୟ, ମୁଁ ତୋତେ ହାତ ଯୋଡୁଛି, ତୁ ପୋଲିସକୁ ଫୋନ କରନା, ତୁ ଫୋନ କରନା ପୋଲିସକୁ, ତୋତେ ହାତ ଯୋଡୁଛି। ରାନୀ, ତମେ ଚାକିରି କରିବାକୁ ଚାଲିଯାଅ।
ତମେ କହିଲଣି ମାନେ ମୁଁ ନିଶ୍ଚୟ ଯିବି। ଜଗା, ହେଲେ ଆଉ ଗୋଟେ କଥା ଶୁଣି ରଖିଥାଅ, ମୋର ପ୍ରମୋସନ ହେଇଯିବାର ଅଛି। ଯଦି ପ୍ରମୋସନ ହେଇଯାଏ ତମେ ମତେ ମନେ ପକେଇବନି ଜଗା। ମୁଁ ଆସୁଛି ଜଗା, ମତେ ପଛରୁ ଡାକିବନି।
ଏ ଚାଲ ଚାଲ, ଆଉ ଗପ କରନା, ଚାଲ, ଡେରି ହଉଛି, ଚାଲ। ରାନୀ, ରାନୀ, ରାନୀ।
ଆରେ ହେ ଅଯୋଗ୍ୟ ସ୍ୱାମୀ, ଆରେ ବାହା ହେଇତୁ ଯଦି ସ୍ତ୍ରୀକି ନ ପୋଷି ପାରିବୁ, ଆରେ ବାହା ହଉଥିଲୁ କାହିଁକି?
ବାପା, ବାପା,
ଆରେ ଏ କାପୁରୁଷ, ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ତୁ ଦେଖୁଛୁ କେମିତି?
ନା ବାପା,
ଆରେ ସ୍ତ୍ରୀଟା ସିନା ପର ଝିଅ, ଆରେ ତା ଗର୍ଭରେ ବଢୁଥିବା ପିଲାଟା ପୁରା ତୋର ନିଜର।
ନା ବାପା,
ଆରେ ସ୍ୱାମୀ ତ ହେଇପାରିଲୁନି, ଆରେ ବାପା ହେଇ ତୋ ପିଲାକୁ ସୁରକ୍ଷା ଦେ ରେ ବାପା, ବାପା ହେଇ ତୋ ପିଲା ସୁରକ୍ଷା ଦେ।
ହଁ ବାପା, ହଁ ହଁ ବାପା, ମୁଁ ସୁରକ୍ଷା ଦେବି, ମୁଁ ଛାଡ଼ିବିନି ଆଜି। ଏଇଠି ତ ମଣିଷ ମାରି ଗୋଟା ଭୁଲ କରିଛି, ଆଉ ଗୋଟା ଭୁଲ କରିବିନି କାହିଁକି? ନିର୍ମାଲ୍ୟ, ନିର୍ମାଲ୍ୟ,
କଣ ପାଗଳ ହେଇଗଲଣି?
ହଁ ହଁ, ମୁଁ ପାଗଳ। ଆଉ ମତେ ପାଗଳ କରିଦେଇଛନ୍ତି ମୋ ଜନ୍ମ କଲା ବାପା ମା। ସେଇମାନଙ୍କ ପାଇଁ ମୁଁ ଆଜି ପର ଘରେ ଚାକର ହେଇ ପଡ଼ିଲି।
ଆ ଆ
ତମର କଣ ହେଲା?
ଜଗା, ମୁଁ ଏତେ ଯନ୍ତ୍ରଣା ସହିପାରୁନି ଜଗା।
ଆରେ ଆନି, କଣ ହେଲା?
ଆରେ କଣ ଦେଖୁଛୁ? ଆରେ ମୋ ବୋଉଟାକୁ ଟିକେ ମେଡିକାଲ ନେଇ ଚାଲ।
ଆନି,
ଗୋଟେ ଗାଡି ଡାକିଦେ, ମୋ ବୋଉଟେ ମେଡିକାଲ ନେଇ ଚାଲ ବାପା।
ବାପା, ଏ ଗାଡି ପାଇଁ ମୋ ପାଖରେ ପଇସା ନାହିଁ।
ଆରେ ମୋ ବୋଉକୁ ଆଉ ମେଡିକାଲ ଯାଇପାରିବନି ବାପା।
ଜଗା, ମୁଁ ଏତେ ଯନ୍ତ୍ରଣା ସହିପାରୁନି ଜଗା, ମତେ ମେଡିକାଲ
ଏ ଆନି, ଠିକ ଅଛି, ଠିକ ଅଛି, ତମେ ଅପେକ୍ଷା କରିବା, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ହେଲେ ମୋର ଯଦି କଣ ହେଇଯାଏ।
ଆନି,
ବାପା, ମୁଁ ପରା ଅଛି, ତୋ ସାଙ୍ଗରେ ନେଇଯିବି ରେ ବାପା।
ଚାଲ ଧରେ ମା। ଏ ବୁଢୀ ଠାକୁରାଣୀ, ସାରା ଜୀବନ ମୁଁ ତମକୁ କିଛି ମାଗିନି, ହେଲେ ଆଜି ମୋ ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି। ହେ ମା ଲଳିତେଶ୍ୱରୀ, ତମରି ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଆନିକି ବଞ୍ଚେଇ ଦିଅ ମା, ମୋ ଆନିକି ବଞ୍ଚେଇ ଦିଅ। ସଂସାର ନଈର ଏପାରି ସେପାରି ସ୍ୱାର୍ଥଟିଏ କାଟେ, ସାର ନଈର ଏପାରି ସେପାରି, ସ୍ୱାର୍ଥ କିଏ କାଟେ ସମ୍ପର୍କର ଡୋରି। ନିଜର ପଦବୀ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ପରା ଭାରି ମହଙ୍ଗା।
ମଝି
ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଜୀବନ ଡଙ୍ଗା ମଝି ନଈରେ ମୋ ଜୀବନ ଡଙ୍ଗା। ସପନ ସରିନି ଏଠି ପାହିଗଲା ରାତି, ଶିଉଳିକୁ ଥରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳିକୁ ଥରେ ଦେଖ ପାଦ ଯେ ଖସୁଛି। ସତ ଏଠି, ମିଛ ବହୁତ, ପାଇନି ମମତା ଦୂରର ପଥ। ସମ୍ପର୍କର ମାନେ ଏଠି ଗୋଲଖ ଧନ୍ଦା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ବାବୁଆଣୀର ବି ପୁଅ ହେଇଛି ଆଉ ମୋ ଆଣିର ବି ପୁଅ ହେଇଛି, ହେଲେ ମୋ ବାବୁଆଣୀ ପୁଅଟା ମରିଯାଇଛି। ନା, ଯେମିତି ହେଲେ ମୋତେ ମୋ ବାବୁଆଣୀକି ବଞ୍ଚେଇବାକୁ ପଡ଼ିବ। ତା ନହେଲେ ମୁଁ ପ୍ରମାଣ କରିପାରିବିନି ମୁଁ ତା ସ୍ୱାମୀକୁ ମାରିଦେଇଛି ବୋଲି। ଏ ଛୁଆଟାକୁ ମୋତେ ବାବୁଆଣୀକି ଦେବାକୁ ପଡ଼ିବ, ବାବୁଆଣୀକି ଦେବାକୁ ପଡ଼ିବ। ବାବୁଆଣୀ, ଏ ବାବୁଆଣୀ, ବାବୁଆଣୀ, ଧନ, କେମିତି ସହିବି ତୋ ବିନା ମୁଁ? କେମିତି ବଞ୍ଚିବି? ତତେ ଏକା ଛାଡ଼ି ମୁଁ କଣ ରହିପାରିବି?
କିଏ ତମେ? କିଏ? କାହିଁକି ମୋ ଛୁଆକୁ ମୋ ପାଖକୁ ନେଇ ଆସିଲ? ଦିଅ ପରା କହୁଛି, ମୋ ଛୁଆକୁ ଦିଅ, ଦିଅ ପରା କହୁଛି।
ଆରେ
ନା,
ବାବାର ଛୁଆଟା ମରିଯାଇଛି। ରାନୀ, ବାବୁଆଣୀ ଛୁଆଟା ମୁଁ ଯଦି ତାକୁ ଏ ଛୁଆଟା ନଦିଏ, ସେ ଯଦି ଛୁଆ ଭାବି ମରିଯିବ, ଛୁଆ ଭାବି ଯଦି ଆତ୍ମହତ୍ୟା କରିଯିବ, ମୁଁ କେମିତି ପ୍ରମାଣ କରିବି ଯେ ମୁଁ ତା ସ୍ୱାମୀକୁ ମାରିଦେଇନି ବୋଲି? ରାନୀ, ମୋ କଥା ରଖିବ ଆନି। ଗୋଟେ କଥା ରଖିବ ଆନି। ବାପା ଯଦି ପଚାରନ୍ତି ସେ ଛୁଆଟା କୁଆଡ଼େ ଗଲା, ତାହେଲେ ତମେ କହିବ ତମ ଛୁଆଟା ମରିଯାଇଛି।
କାହିଁକି କହିବି? ମୋ ଛୁଆ ବଞ୍ଚିଛି। ମୁଁ ତା ମା ହେଇ ମୋ ଛୁଆର ମରଣ କଥା କହିବି କେମିତି? ଜଗା, ମୁଁ ପାରିବିନି ଜଗା, ମୋ ଛୁଆ ନାଁରେ ମୁଁ ମିଛ କଥା କହିପାରିବିନି।
ଆଉ କାହା ପାଇଁ ନହେଲେ ତମେ ତମ ସ୍ୱାମୀ ପାଇଁ ମିଛ କହିବ। କାହିଁକି ନା ମତେ ପ୍ରମାଣ କରିବାକୁ ହିଁ ହବ। ରାନୀ, ମତେ ଲାଗୁଛି ବାପା ଆସୁଥିବେ। ଏଇ, ବାପା ମେଡିକାଲ ଥିଲେ ନା? ରାନୀ, ବାପା ଆସି ପଚାରନ୍ତି ତମକୁ ଡର ରାନୀ, ମୋ କଥାଟା ରଖି ବାପାକୁ ମିଛ କହିଦବ।
ମୁଁ ବି ଜଣେ ମା, ମୁଁ ବଞ୍ଚିବି କେମିତି? ତମେ ମତେ କିଛି କୁହନି, ମୁଁ ତୁମ କଥା ରଖିପାରିବିନି ଜଗା, ମୁଁ ତୁମ କଥା ରଖିପାରିବିନି।
ଆନି, ରଖିବାକୁ ହବ ଆନି, ରଖିବାକୁ ଚେଷ୍ଟା କର। ନହେଲେ ମୁଁ ସତଟା ପ୍ରମାଣ କରିପାରିବିନି ଆନି। ବାବାଙ୍କର ଛୁଆଟା ମରିଯାଇଛି, ଆଉ ସେ ଛୁଆଟା କଥା ଭାବି ଯଦି ସିଏ ମରିଯାଏ।
ମରିଯାଉ ସେ, ତାପରେ ହୃଦୟ ଆସି ମରିଯିବା ଦରକାର।
ଛୁଆଟା ମୋ ଛୁଆକୁ ଧରି ଜଗା, ଜଗା, ମୋ ଛୁଆ କାଇଁ?
ହେଇ ସେ ବାବୁଆଣୀ ଆସିଲାଣି,
ବାପା ଆସିଲାଣି।
ଦେଇଦିଅ ମୋ ଛୁଆକୁ ଜଗା, ମୋ ଛୁଆକୁ ଦେଇଦିଅ।
ଜଗା, ମୋ ଛୁଆ କାଇଁ? ଦେ ଜଗା, ମୋ ଧନକୁ ମତେ ଦେ। ମୁଁ ତାକୁ ଦେଖିବି ବୋଲି ପୁରା ପାଗଳି ହେଇଗଲିଣି। ଦେ ଜଗା, ମୋ ଧନକୁ ମତେ ଦେ।
ବାବୁଆଣୀ,
ଜଗା, ଇଏ କିଏ?
ବାବୁନି ବାବୁ, ମେଡିକାଲରେ ତମ ସାଙ୍ଗରେ ତାର ବି ଏକ ପିଲା ହେଇଥିଲା, ସେ ତା ପିଲାଟା ମରିଯାଇଛି।
ନା ନା, ମୋ ପିଲାର ମୁହଁ ତାକୁ ଦେଖେଇବନି। ଚାକର ମୂଲିଆର ସ୍ତ୍ରୀ ହୋଇଥିବ, ମେଡିକାଲ ଚେକଅପ୍ କରିନଥିବ, ସେଇଥିପାଇଁ ବୋଧେ ତା ଛୁଆଟା ମରିଗଲା।
ବାବୁଆଣୀ, ଯୋଉ ବୋହୂ ବଡ ଘରର, ଯାହା ଛୁଆ ଡବା କ୍ଷୀର ଖାଉଥିଲା, ମେଡିକାଲରେ ଚେକଅପ୍ କରୁଥିଲା, ଆଜି ତା ଛୁଆ ମରିଗଲା କେମିତି?
ତୁ କାହା କଥା କହୁଛୁ?
ମୁଁ ସେଇ ବାବୁଆଣୀ କଥା କହୁଛି ଯୋଉ ବାବୁଆଣୀ ତା ଛୁଆକୁ ମାରିଦେଲା।
ତୁ shut up। ଏ ଜଗା, ଦେ ଦେ ମୋ ଛୁଆକୁ ଦେ।
ରହ ବାବୁଆଣୀ, ତମେ ତ ପିଲାକୁ ନେଇଛ।
ଅନ୍ଧାରେ ମତି ସଇ ପଥ ଢାଙ୍କିଛି ଅନନ୍ତ। ମେଘ ଯେ ଗଭୀର ଗର୍ଜନ ସୁରେ ବଜେ ଚିତେ ମନ। କରୁଣା ଦୁଇ ଭାଗ ହେଲା, ମଥୁରାରୁ ଗୋପପୁର ଗଲା, ମଥୁରାରୁ ଗୋପପୁର ଗଲା।
କଣ କରୁଛୁ? ଦେଖିଲ, ଏ ମୁଁ ଡାକିଲେ କାହିଁ ଶୁଣୁନି, ହାତ ଗୋଟା କିଛି ହଲଉନି। ଆରେ ଏ ଜଗା, ତାକୁ ଟିକେ ଡକ୍ଟର ଦେଖି ଆଇଲୁ। ଆରେ ଯାହା ପୁରା କହୁଛି। ଏ ବୋଉ, ଆରେ ଜଗା ମୋ କଥା ଶୁଣୁନି, ତୁ ନେଇଯା। ନା ନା ନା, କାହାର ଯିବା ଦରକାର ନାହିଁ, ମୁଁ ନେଇଯାଉଛି, ମୁଁ ନିଜେ ଡକ୍ଟର ଦେଖି ଆଣୁଛି।
ବାପା, ଡକ୍ଟର ସେଇ ପିଲାର ଟ୍ରିଟମେଣ୍ଟ କରେ ଯୋଉ ଛୁଆଟା ବଞ୍ଚିଥାଏ।
ତା ମାନେ ତୁ କଣ କହୁଛୁ?
ସେ ଛୁଆଟା ମରିଯାଇଛି।
ନା, କେତେ କଥା ମୁଁ ଭାବିଥିଲି, ମୋର ନାତିଟିଏ ହବ, ଆରେ ମୋରି କାନ୍ଧରେ ବସି ଜହ୍ନ ଦେଖିବ, ମୋ ପାଖରୁ ଗପଟିଏ ଶୁଣିବ, ଆରେ ଗପ ଶୁଣି ଶୁଣି ମୋ ଛାତିରେ ଶୋଇ ପଡ଼ିବ, ଆଉ ବେଳେ ବେଳେ ତାଗିଦ କରି କହୁଥିବ, ଆରେ ବୁଢା ତୁ ହାତୀ ହ, ମୁଁ ତୋ ପିଠିରେ ବସିବି। ଆରେ ତାରି ସାଥିରେ ଦିନ ଗୁଡାକ କଟି ଯାଇଥାନ୍ତା ରେ ଜଗା, ହେଲେ ମୁଁ ବାଟି ଯିବା ଆଗରୁ ସେ ମୋ ଆଗରୁ ଚାଲିଗଲା ରେ ଜଗା, ସେ ମୋ ଆଗରୁ ଚାଲିଗଲା।
କାହିଁକି କାନ୍ଦୁଛ ବାପା? ମୋ ଛୁଆର ଆୟୁଷ ସରିଗଲା, ସେ ଆର ପାରିକି ଚାଲିଗଲା। ଚାଲ ବାପା, ଚାଲ,
ଆମେ ବାପା,
ନେଇଯିବ ବାପା, ଚାଲ।
ବାପା,
ନା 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 ନା, ମୁଁ ତାକୁ ଛୁଇଁବିନି, କହିଦେଇଛି, ମୁଁ ତାକୁ ପଛାଡ଼ି ନେଇପାରିବିନି। ଏ ଜଗା, ଏ ବୋହୁ, ତୁମମାନେ କେହି ପାଟି କରନି, ମୋ ନାତିଟା ପୁରା ଶୋଇବ, ଜମା ପାଟି କରନି, ହେଲେ ଜମା ପାଟି କରନି ଜଗା।
କାହିଁକି ଅଭିମାନ କରୁଛ? ସିଏ ପରା ମରିଯାଇଛି। ବାପା, ସେ ଛୁଆଟାରେ ଆମ ଛଡା ଆଉ କେହି ନାହାନ୍ତି। ଚାଲ ଚାଲ, ସେ ଛୁଆଟାକୁ ମଶାଣିକି ନେଇଯିବା, ଆଉ ତାକୁ ଆଉ ତା ଶବ ସତ୍କାର କରିଦେବା। ତାପରେ ଆମେ ସମସ୍ତେ ମିଶି କହିବା, ମଝି ନଈରେ ଆମ ଜୀବନ ଡଙ୍ଗା।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ଥରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ଥରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବହୁତ, ପାଇନି ମମତା ଦୂରର ସମ୍ପର୍କର ମାନେ ଏଠି ଗୋଲଖ ଗଙ୍ଗା।
ନା, ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁନି ମାନେ କେହି ଏ ଘରେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି। ବୈଶାଖ ଶୁଭକୁ ଚାକରାଣୀ କରି ରଖିଛନ୍ତି, କିନ୍ତୁ ଶୁଭ ତ ବୈଶାଖ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଛି। ଯଦି ବୈଶାଖର ମନ ପରିବର୍ତ୍ତନ ହୁଏ ତାହେଲେ ସରିଯିବ। ତେଣୁ ମୁଁ ବୈଶାଖକୁ ମାରିଦେବି।
କେତେବେଳୁ ପରା ବାହାରେ ଅପେକ୍ଷା କରୁଛି। କହ କାଜଲ, କଣ ପାଇଁ ଡାକିଥିଲୁ? ଭାରି ବ୍ୟସ୍ତ ଥିଲା ଭଳି।
କଥାଟା ଆଉ କେହି ଶୁଣିଦେଲେ ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରିବି।
ମାନେ?
ମାନେ ତୁମକୁ ଜଣକୁ ମର୍ଡର କରିବାକୁ ହେବ। ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଦେବି। ସେ ଜଣକ ହେଲା ବୈଶାଖ ଚୌଧୁରୀ।
ବୈଶାଖ। ମୋହିନୀ, ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ମୁଁ ଦିନେ ଅପେକ୍ଷା କରି, ଆଉ ସେ ସୁଯୋଗଟା ଆଜି ମୋ ହାତ ମୁଠା। ତୋ ଘରୁ ଟଙ୍କା ନେବି ଆଉ ତୋ ପୁଅକୁ ମାରିବି।
ମୋ କଥା ଶୁଣି ଚୁପ୍ ହେଇଗଲେ ଯେ, କିଛି କହିଲେନି?
ନାଇଁ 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 ନାଇଁ, ସେମିତି କିଛି ନାହିଁ। କାମଟା ହେଇଗଲା ବୋଲି ଜାଣନ୍ତୁ। ସେ ବୈଶାଖଟା ଆଜି ମରିବ।
ଆପଣ ଏବେ ଚାଲି ଯାଆନ୍ତୁ। ଆପଣଙ୍କୁ କେହି ଦେଖିଲେ ନିଶ୍ଚୟ ମୋତେ ସନ୍ଦେହ କରିବେ।
ନାଇଁ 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 ନାଇଁ, କଥା କଣ କି କାଜଲ, ଏତେ ଦିନ ପରେ ଆସିଛୁ ଯେତେବେଳେ ତୋ ଶାଶୁକୁ ଟିକେ ଦେଖି ନ କରି ଚାଲିଯିବି କେମିତି? ତୁ ଜମା ଟେନସନ ନେ ନା, କେହି କିଛି ଜାଣିବେନି। ତୋ ଶାଶୁକୁ ଡାକେ, ସମସ୍ତେ ଭାବିବେ ସେ ମୁଁ ତାକୁ ଦେଖୁଛି। କାଜଲ, ତୁ ବୋଧେ ଜାଣିନୁ ତୋ ସ୍ୱାମୀକୁ ମୁଁ ମାରିଛି। ଆଜି ବୈଶାଖ ମରିବ, ଆଉ ରହିଲା ବସନ୍ତ। ତାକୁ ମାରି ସାରିଲା ପରେ ମୁଁ ହସି ହସି କହିବି ମୁଁ ପ୍ରତିଶୋଧ ନେଇଛି।
କିଏ ମତେ ଖୋଜୁଛନ୍ତି? ହେଲେ କିଏ ତମେ?
ମୋହିନୀ, ମରିନି, ବଞ୍ଚିଛି।
ମରି ଯାଇଥିଲେ ଭଲ ହେଇଥାନ୍ତା, ହୁଏତ ତମ ସହିତ ଆଉ ଦେଖା ହୋଇନଥାନ୍ତା। ଏଇ, ମୋ ଜୀବନଟା ମାଟି କରିଦେଲୁ, ପୁଣି କାହିଁକି ଏଠିକି ଆସିଛୁ?
ବେଶୀ କଥା କହନା। ତୁ ବରଂ ତୁ ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ଏ ଦୁନିଆ ଆଗରେ ମତେ ଖୁନି ଆସାମୀ ସଜେଇ ଦେଲୁ। ତୁ ମତେ ଭଲ ପାଇଲୁ, ବାହା ହେଲୁ, ଆଉ ମୋ ପିଲାର ମା ବି ହେଲୁ। ଶେଷରେ ମତେ ଧୋକା ଦେଇ ଆଉ କାହା ସହିତ ବାହା ହେଇଗଲୁ। ହେଲେ ଶିଖା ସିନ୍ଦୁର କାହିଁକି ପିନ୍ଧିଛ ମୋହିନୀ ଦେବୀ?
ସେ ପଛ କଥା ମନେ ପକାନା ଅଶାନ୍ତ। ମୋ ପିଲାମାନେ ଯଦି ଜାଣିବେ ମତେ ଘୃଣା କରିବେ, ମତେ ଚରିତ୍ରହୀନ ବୋଲି କହିବେ।
ତୋ ପିଲାମାନେ କାହିଁ, ଏ ତେନ୍ତଲପୁର ଗାଁରେ ସମସ୍ତେ ଜାଣନ୍ତି ତୁ ଗୋଟେ ଚରିତ୍ରହୀନ ବୋଲି।
ବନ୍ଦ କର ଅଶାନ୍ତ। ଅତୀତର ସେଇ ଗୋଟିଏ ଭୁଲ ପାଇଁ ମୁଁ ଆଜି ଅନୁତାପ ନିଆଁରେ ଜଳୁଛି। ଆଉ ଜାଳି ଦେବାକୁ ଚେଷ୍ଟା କର ନା ଅଶାନ୍ତ। ଚାଲିଯା, ଚାଲିଯା ମୋ ଘରୁ।
ଚାଲିଯିବି, କିନ୍ତୁ ମୋ ପୁଅର ଠିକଣାଟା ତୁ ମତେ କହ। ବାସ୍, ଚାଲିଯିବି।
ମୁଁ ତା ଖବର ରଖିନି।
ଖବରଟା ରଖିନି, ତା ଖବରଟା ରଖିନି, ସେବା ଏଇ ଚାରି ପାଖରେ ବୁଲୁଛେ। ତୁ ଜାଣିଛୁ ମୋ ପୁଅ ଠିକଣା? କହ ନା, କହ, କୋଉଠି ମୋ ପୁଅ ଅଛି? ଆରେ ତୁ ଚୁପ୍ ରହ ନା। କିଛି ଯାଇ ଆସେ ନାହିଁ, ମୁଁ ତାକୁ ବାପାର ପରିଚୟ କେବେ ଦେବିନି। ଥରେ କହିଦେ, ଚାଲ ମୋ ସାଙ୍ଗରେ, ମୋ ପୁଅଟା କୋଉଠି ଅଛି ମୁଁ ଥରେ ଦେଖିବି ରେ। ଆରେ ଚାଲ ରେ।
ଅଶାନ୍ତ ବାବୁ, ତମ ସହ ମୋର ଯୋଉ ସମ୍ପର୍କ, ତମ ପୁଅର ଠିକଣାଟା ଜାଣିଥିଲେ ମୁଁ କୋଉଦିନୁ ଆଣି ତମ ପାଖରେ ହାଜର କରିସାରନ୍ତି।
ପ୍ରଧାନ, କାହିଁକି ପୁଅ ପୁଅ ହଉଛୁ? ତୁ ଚୁପ୍ ହେଇଯା। ଘରେ ମୋ ପୁଅ ବୋହୂ ଅଛନ୍ତି, ତମମାନଙ୍କୁ ମୁଁ ହାତ ଯୋଡୁଛି, ତମେ ମାନେ ଚାଲିଯାଅ, ଚାଲିଯାଅ ମୋ ଘରୁ।
ଯେପର୍ଯ୍ୟନ୍ତ ମୋ ପୁଅର ଠିକଣା ନ କହିଛୁ ସେ ପର୍ଯ୍ୟନ୍ତ ମୁଁ ଯିବି।
କହିଦିଅ, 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 ସବୁ ସତ କଥା କହିଦିଅ। ମୋହିନୀ ମାନେ ସତଟା ଜାଣିବା ଦରକାର ନା।
ସବୁ ସତ କଥା କହିଦେବି। ଏଇ ମୋହିନୀ ମୋତେ ଭଲ ପାଉଥିଲା, ଟିକେ ବିଶ୍ୱାସ କର ବାବୁଆଣୀ।
ମିଛ କହନି, ଇଏ କେବେ ବି ମୋ ସ୍ୱାମୀକୁ ମାରି ପାରିବେନି। ଆପଣ ଏବେ ଚାଲିଯାଆନ୍ତୁ।
ଆମେ ଯାଉଛୁ, ମୋ କଥା ଟିକେ ବୁଝ।
ତତେ ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ତୋର ପାଇଁ ମୁଁ ଆଜି ପର ଘର ଚାକର ହେଇଯାଉଛି। ଛାଡ଼ିବିନି, ଛାଡ଼ିବିନି ତତେ, ମୁଁ ଛାଡ଼ିବିନି ଆଜି। ଚାଲ ଆବେ, ଚାଲ କହୁଛି, ଚାଲ ଆବେ, ଚାଲ କହୁଛି।
ନାଇଁ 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 ନାଇଁ, ଏଇ ଲଣ୍ଠନ ଇଏ ଭୁଲ କରିଛି, ମୋ ପ୍ରତିଶୋଧ ପାଇଁ ଇଏ ଶାସ୍ତି ପାଉଛି। ଆରେ ଆରେ, ଏ ନିରୀହ ପିଲାଟା ମୋ ପାଇଁ ଶାସ୍ତି ପାଉଛି। ନାଇଁ ନାଇଁ, ମୋ ମନ କହୁଛି ମୁଁ ବୋଧେ କୋଉଠି ବଡ ଅପରାଧ କରିଦେଇଛି।
ବାବୁଣୀ, ମୋ କଥା ବିଶ୍ୱାସ ନ କର, ମୁଁ ଚାଲି ଯାଉଛି। ପରେ ମୋ କଥା ଚିନ୍ତା କରିବ ବାବୁଣୀ।
ଭାଉଜ, କେତେ ଦିନ ଆଉ ଜଗାଟାକୁ ଚାକର କରି ରଖିବ? ହଁ, ତା ଉପରେ ଏମିତି ଅତ୍ୟାଚାର କରି ରଖିବ? ମୋ ମନ କହୁଛି ଜଗା ଆମ ଭାଇକି ମାରିନି। ଭାଉଜ, ଆରେ ତମେ ଏମିତି କାନ୍ଦୁଛ କାହିଁକି? ପିଲାଙ୍କ ଭଳି କାନ୍ଦୁଛ କାହିଁକି?
ତମେ ସବୁବେଳେ ସେଇ ଜଗା କଥା ଭାବୁଛ, ଆଉ ମୋ କଥା କେତେବେଳେ ଭାବୁନ। ଯେମିତି ଜଗାଟା ତୁମର ଭାରି ନିଜର, ଆଉ ଏ ଭାଉଜ ସାତ ପର।
ନାଇଁ ଭାଉଜ, ତମେ ମୋ କଥା ଠିକ ସେ ବୁଝିପାରିଲନି। ତମେ ବା ମୋର ଅତି ନିଜର।
ତମେ ମିଛ କହୁଛ। ମୁଁ ଯଦି ତୁମ ନିଜର ହୋଇଥାନ୍ତି, ତୁମେ କେବେ ବି ମୋଠୁ ଦୂରେଇ ରହିନଥାନ୍ତ। ବସନ୍ତ,
କହୁନା, କଣ କହୁଥିଲି?
ଅନେକ ଦିନରୁ ଗୋଟେ କଥା ଭାବିଛି କହିବି ବୋଲି, କିନ୍ତୁ କହିବାକୁ ସାହସ ପାଉନି।
କୁହନି।
ଆଜି କହିଲି ତମେ ରଖିବ?
ଆରେ ଭାଉଜ, ଗୋଟା କଥା କାହିଁ କହୁଛ? ତମ କଥା ମୁଁ ହଜାର ରଖିବି। କୁହ, କଣ କହିବାର ଅଛି କୁହ।
ମୁଁ ତୁମକୁ ଚାହେଁ ବସନ୍ତ, ମୋ ଦେହ ସହ ମୁଁ ତୁମକୁ ସମର୍ପଣ କରିଦେବାକୁ ଚାହେଁ।
ଭାଉଜ, ତମକୁ ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ? ସବୁ ପରେ ମୋର ଦେହ ଅଛି, ମନ ଅଛି, ଦିନେ ଦିନ ଦେହ ମନକୁ ବୁଝେଇବି। ଆସ ବସନ୍ତ, ଆସ, ମତେ ଖୁସି କରିଦିଅ। ଆସ, ଆସ ବସନ୍ତ।
ଭାଉଜ, ତମେ ଏତେ ନି, ତମ ମନଟା ଏତେ ଛୋଟ ଭାଉଜ। ଆରେ ଶେଷରେ ଦିଅର ପରି ପୁଅକୁ ତମେ ପାପ ସମ୍ପର୍କରେ ଦେଖୁଛ। ଛି ଭାଉଜ, ଛି, ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ତମ ପ୍ରେମିକା ସହ ବୟସକୁ ଯଦି ପାପ ସମ୍ପର୍କ ରଖିପାରିଲେ, ତମେ ମୋ ସହ ପାପ ସମ୍ପର୍କ ରଖିବାରେ କ୍ଷତି କଣ? ଆସ, ଆସ ବସନ୍ତ, ମନା କରନି, ଆସ।
ବସନ୍ତ, ତମେ ତମ ବଡ ଭାଉଜଙ୍କ ହାତ ଉଠେଇ ମାରିପାରିଲ?
ହଁ, ମୁଁ ତାଙ୍କୁ ମାରିଛି। ସେ ମୋ ଭାଉଜ ନୁହନ୍ତି। ତାଙ୍କ ଭିତରେ ମୁଁ ଯୋଉ ମୋ ଭାଉଜକୁ ଦେଖୁଥିଲି, ସେ ଭାଉଜ ଆଜି ମରି ଯାଇଛନ୍ତି। ଆରେ ତାଙ୍କୁ ଏତିକି କଣ ମାରିଛି, ମାରି ମାରି ମାରିଦେଲେ ବି ମୋର କିଛି ଭୁଲ ହବନି।
ମମି, ମମି, ତମେ କୁଆଡେ ଗଲ? ଶୀଘ୍ର ଆସ, ନହେଲେ ମୋ ଜୀବନ ଚାଲିଯିବ।
କଣ ହେଇଛି ଭାଉଜ? ତମେ କାନ୍ଦୁଛ କଣ ପାଇଁ?
ବସନ୍ତ ମତେ ମାରିଲେ।
ବସନ୍ତ ମାରିଲା? ଆରେ ବସନ୍ତ ମାରିବା ପଛରେ କିଛି ନା କିଛି ତ କାରଣ ଥିବ।
କହିଦିଅ ନା ଭାଉଜ, କାହିଁକି ମାରିଲି କହିଦିଅ।
କହୁଛି, କାହିଁକି ବ୍ୟସ୍ତ ହଉଛ?
ଭୟ କରିବା ବୋହୂ, କହ। ମୋ ଘରେ ଯେଉଁ ଘଟଣା କେବେ ଘଟିନଥିଲା, ଆଜି ସେ ଘଟଣା ଘଟିଛି। ମୋ ସାନ ପୁଅ ବଡ଼ ବୋହୂକୁ ମାଡ଼ ମାରିଛି। ମୁଁ ଏଇଆ ଜାଣିବାକୁ ଚାହେଁ, ବସନ୍ତ କାହିଁକି ତତେ ମାରିଲା?
ବସନ୍ତ ଏଇ ଚାକରାଣୀ ସହିତ ନା ନା ନା, ସେ ପାପ କଥା ମୁଁ କହିପାରିବିନି, ମୋ ଜିଭ ଛିଡ଼ିଯିବ। ମୁଁ ଦେଖିଦେଲି ବୋଲି ସେ ମତେ ମାରିଲେ।
ମମି, ତୁ ଯଦି କହିବୁ ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହିବି, ଚାକରାଣୀଟା ସହିତ ମୋର କିଛି ସମ୍ପର୍କ ନାହିଁ। ବରଂ ଏଇ ଭାଉଜ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲେ।
ତୁ ଚୁପ୍ କର। ମୁଁ ଜାଣିଛି ମୋ ବଡ ବୋଉ କଣ।
ବାବୁଆଣୀ, ମୁଁ ଚାକରାଣୀଟା ବୋଲି ତମେ ସବୁ ଦୋଷ ମୋ ଉପରେ ଲଦି ଦଉଛ ନା? ସେମିତି କରନ୍ତୁନି ବାବୁଆଣୀ, ଭୂମିକମ୍ପ ହେଇଯିବ।
ଭୂମିକମ୍ପ ହେଲେ ତୁ ମାଟି ତଳକୁ ପଳେଇବୁ। ଚରିତ୍ରହୀନ, ତୋତେ ଟିକେ ଖରାପ ଲାଗିଲାନି? ମୋ ସାନ ଭାଇକୁ ଧରି ଥେଇ ଥେଇ ହେଇ ନାଚିଲୁ। ଓ ପ୍ରେମ କରୁଥିଲୁ ପରା, ସାଙ୍ଗେ ସାଙ୍ଗେ ତ ଉଡ଼ିକି ଚାଲି ଆସିଲୁ ନାଇଁ?
ମତେ ବିଶ୍ୱାସ କର, ତମ ଭାଇଙ୍କର ମୋର କିଛି ବି ପାପ ସମ୍ପର୍କ ନାହିଁ।
ମୁଁ ଜାଣିଛି ତୁ ତ ସତୀଟା। ଆଉ
ମତେ ଖୋଲିବାକୁ ବାଧ୍ୟ କରନି। ନା, ମୁଁ ସତୀ ନୁହେଁ, ମୁଁ ଅସତୀ। ହେଲେ କିଏ ମତେ ଅସତୀ କରିଛି? ଜଣଙ୍କ ପଘାରେ ପୋତି ପକେଇଛି ତମେ। ତାହେଲେ ବାରମ୍ବାର ଏମିତି କହୁଛ କାହିଁକି?
ଓ ତୁ ମୋ ମୁହଁରେ ଜବାବ ଦେଲୁ? ଆଜି ମୁଁ ତୋତେ ମାରୁ ମାରୁ।
ତାକୁ ମାରି କିଛି ଲାଭ ନାହିଁ। ସିଏ ତା ଭୁଲ ପାଇଁ ବସନ୍ତଠୁ ମାଡ଼ ଖାଉ।
ନା ମମି, ତୁ ସେଭଳି ଭୁଲ ନିଷ୍ପତ୍ତି ନେନା ମମି। ଆରେ ଭୁଲ ତ କରିଛନ୍ତି ଭାଉଜ, ଯଦି ପାରୁଛୁ ତ ତାଙ୍କୁ ମାର, ହେଲେ ଯିଏ ଭୁଲ ନ କରିଛି ତାଙ୍କୁ କାହିଁକି ମାରିବୁ? ଆରେ ଯିଏ ତ ଦୋଷ କରିଛି ତାଙ୍କୁ ଦଣ୍ଡ ଦେବା ଦରକାର, ଆଉ ତାଙ୍କୁ ପରିବର୍ତ୍ତନ କରିବା ଦରକାର। ଆଉ ଯିଏ ଦୋଷ ନ କରିଛି
ମୋ ଯୁକ୍ତି କରନି କହୁଛି। ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ଜାଣେ ତୋ ଚାକରାଣୀ ସହିତ ପାପ ସମ୍ପର୍କ ଅଛି।
ଆଉ ଠିଆ ହେଇ ରହିଲ କାହିଁ ବସନ୍ତ? ଆସ ବସନ୍ତ, ମାର ମତେ। ମୁଁ ତ ଚାକରାଣୀଟା। ଚାକରାଣୀ ମାନେ ଭୁଲ କଲେ ଶାସ୍ତି ପାଆନ୍ତି, ପ୍ରତିବାଦ କରିବିନି। ଆସ ବସନ୍ତ, ମାର ମତେ। ତା ଛଡା ଆମ ସମ୍ପର୍କ ପବିତ୍ର ସମ୍ପର୍କ। ମତେ ମାଡ଼ ମାରି ତାକୁ ଜଣେଇ ଦିଅ ଯେ ଆମ ଭିତରେ କିଛି ବି ପାପ ସମ୍ପର୍କ ନାହିଁ। ମାର ମତେ, ମାର ମତେ।
ଛାଡ଼ିଦିଅ ମୋ ଭଉଣୀକି ବାବୁ, ଛାଡ଼ିଦିଅ।
ଭାଇ କଣ କହିଲୁ? ଭଉଣୀ? କିଏ ବେ ତୋ ଭଉଣୀ? ତୁ ପରା ମତେ ସେଦିନ କହୁଥିଲୁ ସିଏ ତୋ ଭଉଣୀ ନୁହଁ। ଆଜି ସିଏ ମାଡ଼ ଖାଇଲା ବେଳେ ତୋତେ ବାଧିଲା କାହିଁକି? କାହିଁକି ବାଧିଲା?
ସେଦିନ ମୁଁ ମିଛ କହିଥିଲି। ସେ ଭଉଣୀଟାକୁ ଆମେ ଗାଳି ପଦେ ଦେଇନୁ, ତାକୁ ମାରିଲେ ସେ ସହିପାରିବନି ବାବୁ।
ବଦମାସ, ତୁ ମୋ ସହ ନାଟକ କରୁଥିଲୁ। ତୋ ଭୁଲ ପାଇଁ ତୁ ବି ଶାସ୍ତି ପାଇବୁ।
ହଁ ବାବୁ, ଯେତେ ଇଚ୍ଛା ପାରୁଛୁ ମତେ ମାର, ମୁଁ ସବୁ ସହିଯିବି ବାବୁ, ହେଲେ ମୋ ଭଉଣୀଟାକୁ ମାରିଲେ ମୁଁ ସହିପାରିବିନି ବାବୁ।
ଆବେ ହଁ ବେ, ତୁ ଶାସ୍ତି ପାଇବୁ, ହେଲେ ତୋ ଶାସ୍ତିଟା କଣ ଜାଣିଛୁ?
ବାବୁ,
ତୋ ଭଉଣୀ ତୋତେ ମାରିବ।
ବସନ୍ତ, ପାରୁଛ ଯଦି ମତେ ବିଷ ଦେଇଦିଅ, ହେଲେ ମୁଁ ମୋ ଭାଇକୁ ମାରିବିନି, କେବେ ବି ମାରିପାରିବିନି। ଏଇ ହାତରେ ବା ମୁଁ ତା ପାଇଁ ରାକ୍ଷୀ ବାନ୍ଧେ। କେମିତି ଏଇ ହାତରେ ମୁଁ ମୋ ଭାଇକୁ ମାରିପାରିବି?
ଜମା କରନି ଲୋ ଶୁଭ। ପିଲାଦିନେ କେହି ପିଠିରେ ଘୋଡ଼ା ହଉ, ହାତୀ ହଉ, ମୋ ପିଠିରେ ନାନା ପ୍ରକାର କଳା ଚକଟା କରୁ, ସବୁ ସହିଯାଏ। ଶୁଭ, ତୁ ଆଜି ମତେ ମାଡ଼ ମାଇଲେ ମୁଁ ଭାବିବି ମୋ ଭଉଣୀର କିଛି ରାତି ହେଇଛି।